ତମେ ତ ପ୍ଲାନ୍ ବିଷୟରେ ମୋତେ କିଛି ଜଣେଇ ନଥିଲ, ଆଉ ତମେ ଏଇଠି ମୋତେ ଜବରଦସ୍ତି ନେଇ ଆସିଲ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ହୋଲି ଖେଳିବା ପାଇଁ।
ଜଣେଇ ନଥିଲି ତ କ'ଣ ହେଲା, ଏବେ ଜଣେଇ ଦେଉଛି। ତା ଛଡ଼ା ଆମେ ଏଇଠି ପହଞ୍ଚିଗଲେଣି ମିନ୍ସ ତମେ ଆଉ ପ୍ଲିଜ୍ କିଛି କୁହନି, ନହେଲେ ମୋ ସାଙ୍ଗମାନେ କେତେ ଖରାପ ଭାବିବେ, କ'ଣ କହିବେ ଯେ। ଦେଖ, ମୋ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ହୋଲି ଖେଳିବା ଷ୍ଟାର୍ଟ ବି କରିଦେଲେଣି। Hi everyone.
ସେଦିନ ଭାଲେଣ୍ଟାଇନ୍ ଡେ ପାର୍ଟିରେ ସେ ପିଲାଟା ରାକେଶ ଥିଲା ନା, ଯିଏ ତୋ ଉପରେ ପୁରା ଫିଦା ହେଇଯାଇଥିଲା? କେତେ କ୍ୟୁଟ୍ ଥିଲା ନା ସିଏ।
ଫିଦା ହେଇନଥିଲା ମ, ଜଷ୍ଟ ମୋ ନମ୍ବର ମାଗୁଥିଲା।
ତୁ ତାକୁ ନମ୍ବର ଦେଇଥିଲୁ?
ଓ ଗଡ୍, ମୁଁ ତ ଆରବକୁ ପୁରା ଭୁଲି ଯାଇଛି।
ଆରେ, ଆରବ ବି ତୋ ସାଙ୍ଗରେ ଆସିଛନ୍ତି।
I am sorry Aarab, actually ସାଙ୍ଗମାନଙ୍କ ସହିତ ହୋଲି ଖେଳୁ ଖେଳୁ ମୁଁ ପୁରା ବିଜି ହେଇଯାଇଥିଲି। ମୋ ମନରୁ ପୁରା ବାହାର ଯାଇଛି କି ତମେ ମୋ ସହିତ ଥିଲ ବୋଲି।
It's okay, Urvi.
ଚାଲ, ତମକୁ ସମସ୍ତଙ୍କ ସହିତ ମିଟ୍ କରେଇବି। Hello everyone, please come.
Hi Arab, କେମିତି ଅଛ?
ଭଲ ଅଛି।
ଆମେ ତମକୁ ହେଲ୍ପ କରୁ?
No thanks, I will manage.
ଆଉ କେତେ ଦିନ ଆରବକୁ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିବ?
ଆରବଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି, ବହୁତ ଜଲ୍ଦି ସେ ଠିକ୍ ହେଇଯିବେ। Let's go.
ମୁଁ ତମକୁ ବହୁତ ମିସ୍ କରୁଥିଲି ବଡ଼ ମା। କେତେ ଦିନ ପରେ ଆଜି ମୁଁ ତମ କୋଳରେ ଶୋଇଛି।
ମୁଁ ବି ମୋ ଡମ୍ବରକୁ ବହୁତ ମିସ୍ କରିଥିଲି।
ବାସ୍, ଏବେ ତମେ କୁଆଡ଼େ ବି ଯିବନି।
ଆଚ୍ଛା, ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଯିବୁ, ମୁଁ କ'ଣ ତୋ ପାଖରେ ଯାଇକି ରହିବି?
ହୁଁ।
ଅପା, ତମେ ଯେମିତି ଆଜି ଧନଶ୍ରୀଙ୍କୁ ସ୍ନେହରେ ରଙ୍ଗ ଲଗେଇଲ, ତାଙ୍କୁ ୱିଶ୍ କଲ, ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା ବଡ଼ ମା, ମୁଁ ତ ତମକୁ ଧନ ଭାଉଜଙ୍କ ସହିତ ଏମିତି କଥା ହେବାର ଦେଖିନି।
ଆଚ୍ଛା, ତମେ ଦି ଜଣ ମୋତେ କ'ଣ ଭାବୁଛ? ହାଁ, ମୁଁ କ'ଣ କୋଉ ଟିଭି ସିରିଏଲ ଶାଶୁ ହେଇଛି, ମୋ ବୋହୂ ଉପରେ ମୁଁ ସବୁବେଳେ ଚିଲେଇବି ଆଉ ତାକୁ ହଇରାଣ କରିବି?
ନୋ କମେଣ୍ଟସ୍।
ମାନେ?
ନା ନା ବଡ଼ ମା, କିଛି ନାହିଁ।
ଅପା, ଭଲ ହେଲା ତମେ ଚାଲି ଆସିଲ। ଆମକୁ ଏବେ ଇତିର ବାହାଘର କାମ ସବୁ ଆରମ୍ଭ କରିବାକୁ ହବ।
ଡମ୍ବୁରୁ, ତୁ କ'ଣ ସ୍ଥିର କରିସାରିଛୁ? ଆରବ ଆଉ ତୋ ଭିତରେ ସବୁ କିଛି ଠିକ୍ ହେବା ପାଇଁ ଆଉ କ'ଣ କିଛି ବି ଆଶା ନାହିଁ?
ଅପା, ଆଉ କିଛି ସମ୍ଭାବନା ହିଁ ନାହିଁ।
ମାନେ?
ତମେ ନଥିଲା ବେଳେ ଏଠି ବହୁତ କିଛି ଘଟିଯାଇଛି।
ତମେ ଆଉ ଇତି ପରସ୍ପରକୁ ଭଲ ପାଉଛ, ଆଉ ସଚ୍ଚା ଭଲ ପାଇବା ଏତେ ସହଜରେ ମରେନି।
ସରିଯାଇଛି ମୋ ଭଲ ପାଇବା ଇତିଶ୍ରୀଙ୍କ ପାଇଁ। ଏବେ ମୁଁ ଆପଣଙ୍କ ଝିଅକୁ ଭଲ ପାଉନି।
ଧନଞ୍ଜନ ବାବୁ, ଆପଣ ତ ମୋ କଥାକୁ ବିଶ୍ୱାସ କରନ୍ତୁ। ଆପଣ ତ ଇତିଶ୍ରୀକୁ ବହୁତ ଭଲ ଭାବରେ ଜାଣିଛନ୍ତି ନା?
ମୁଁ ଇତିଶ୍ରୀକୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଲି।
ତମକୁ କ'ଣ ଲାଗୁଛି ଆରବ ଦାସ ଅସହାୟ ଅକର୍ମଣୀୟ? ତମେ କିଏ? କିଏ ତମେ? ତମର ନିଜର କିଛି ବି ପରିଚୟ ନାହିଁ। ତମେ ତ ଭିତରୁ ଗୋଟେ ଫମ୍ପା ଆଉ ମିଛ କହୁଥିବା ଝିଅ। ତମେ ତ ବାସ୍ ସୁଯୋଗ ଖୋଜୁଥାଅ ଧନୀ ଘର ପୁଅମାନଙ୍କୁ ଫସେଇ ତାଙ୍କ ଇମୋସନ ସହିତ ଖେଳିବା।
ପବିତ୍ରା, ଇଏ କ'ଣ କହୁଛୁ? ସେମାନେ ଆମ ଡମ୍ବରୁକୁ ଏତେ ବେଇଜ୍ଜତ କଲେ, ଆଉ ଆରବ ଡମ୍ବରୁକୁ ବିଶ୍ୱାସ କଲାନି। ସେ ଦାସ ଘର ଲୋକମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଆଉ ଏ ଉର୍ବିଟା ଏତେ ତଳକୁ ଖସିଗଲା, ତତେ ସେ ବଦନାମୀ କରିବା ପାଇଁ ବି ପଛେଇଲାନି। ତୁ ଗୋଟେ କାମ କର, ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ସେଠିକି ଚାଲ। ସେ ଦାମିନୀ ଦାସ ମୁହଁରେ ମୁଁ ଜବାବ ଦେବି ଆଉ ଆରବ ସହିତ କଥା ହେବି। ଚାଲ ମୋ ସାଙ୍ଗରେ।
ବଡ଼ ମା, ଏବେ ଆଉ କିଛି ବି ଲାଭ ନାହିଁ, କାରଣ ମୁଁ ବି ନିଷ୍ପତ୍ତି ନେଇସାରିଛି, ମୋର ଆରବଙ୍କ ସହ କିଛି ବି ସମ୍ପର୍କ ରଖିବାର ନାହିଁ। ମୁଁ ଆରବକୁ ଭୁଲିବାକୁ ଚାହୁଁଛି ବଡ଼ ମା।
ଡମ୍ବରୁ, ତୁ ଇଏ କି କଥା କହୁଛୁ? ତୁ ତ ଆରବକୁ ବହୁତ ଭଲ ପାଉଥିଲୁ ନା?
ସେ ଭଲ ପାଇବା କୋଉଠି ହଜିଯାଇଛି ବଡ଼ ମା। ଆଉ ବଡ଼ ମା, ଏବେ ନିଷ୍ପତ୍ତି ହେଇସାରିଛି। ମୁଁ ଏବେ ଆଦିତ୍ୟ ସାଥିରେ ଆଗକୁ ବଢ଼ିବାକୁ ଚାହୁଁଛି।
ଅପା, ଏଥିପାଇଁ ଏବେ ଏଇଟା ହିଁ ଠିକ୍ ହବ। ସେ ତା ଅତୀତକୁ ପଛରେ ଛାଡ଼ି ଆଦିତ୍ୟଙ୍କ ସହିତ ନୂଆ ଜୀବନ ଆରମ୍ଭ କରୁ।
ଦେଖ ଡମ୍ବରୁ, ଯଦି ତୁ ଠିକ୍ କରିସାରିଛୁ ଆଉ ଏ ନିଷ୍ପତ୍ତିରେ ତୁ ଖୁସି ଅଛୁ, ତାହେଲେ ଆମେମାନେ ବି ତୋ ପାଇଁ ଖୁସି ଅଛୁ। ତା ଛଡ଼ା ଆଦିତ୍ୟ ବି ବହୁତ ଭଲ ପିଲା।
ହଁ ବଡ଼ ମା।
Happy Holi Aarav.
Happy Holi.
ତମେ ବି ଚାଲୁନ ଆମ ସହିତ ଖେଳିବ।
ନା, I am fine, ମୁଁ ଏଇଠି ଠିକ୍ ଅଛି, ତମେ ଯାଅ ଖେଳ।
ଓକେ।
ଇତି,
ହ୍ୟାପି ହୋଲି ଆରବ।
ଜୀବନରେ ଏତେ ରଙ୍ଗ ଥିଲା, ଅଚାନକ ଦେହ ସାରା ଢାଳି ହେଇଗଲା। ଚୁପଚାପ ମନ ମୋର ଏବେ ଏବେ ହେଇଗଲା ଚୁଲବୁଲ ଚୁଲବୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ଇତି, ଇତି, ନାଇଁ, ଦେଖ, ନାଇଁ, ନୋ, ଇତି, ନା ନା ନା, ଇତି, ରୁହ, ମୁଁ ତମକୁ ଛାଡ଼ିବି।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଭଙ୍ଗର ନିଶା ମତେ ଝୁମେଇ ଦେଲା।
ଫଗ ଫଗ ଫଗଣ ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲା ଦେଲା ସବୁ ସାରି ଏ ମୋ ଦେହଟା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ଆରବ, ଛାଡ଼ ମତେ।
ନା, ଛାଡ଼ିବିନି। ଆଜି ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଛାଡ଼ ଆରବ।
ମୁଁ କହିଲି ନା, ଜମାରୁ ବି ଛାଡ଼ିବିନି।
ଏ ଅନ୍ଧାର ଥାଉ ଯେତେ।
ଅନ୍ଧାରକୁ ଡର କାଇଁ, ତୋଫା ସୁରୁଜ ବୁଣେ ମୁରୁଜ ତୁମ ପାଇଁ ତୁମ ପାଇଁ।
ଯେବେ ତମ ସାଥେ ଥାଏ ମୋ ଭିତରେ ଗାଉଥାଏ ସତେ ଗୋଟେ ବୁଲବୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ଆସ ଲାଲି, ଆସ, ଜଲ୍ଦି ଆସ।
ବସ ବସ ବସ।
ରହିଥା, ରହ। ବସ ବସ।
ଯାହା ହଉ, କେତେ ଦିନ ପରେ ଆମେ ଯେ ତିନି ଜଣ ଯାକ ଏକାଠି ବୁଲିବାକୁ ଯାଉଛେ, ମତେ ତ ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ହଁ, ତମକୁ ମଜା ଲାଗୁଛି ମୁଁ ଜାଣିପାରୁଛି ଲାଲି, ହେଲେ ତମେ ଟିକେ ଆଗକୁ ବସୁନା। ଯଦି ମୁଁ ପଡ଼ିଯିବି ତାହେଲେ ସବୁ ଖେଳ ଖତମ ହେଇଯିବ। ଯାହା କୁହ ଲାଲି, ତମେ ଭାଉଜ ଘରେ ଖାଇକି ପୁରା ମୋଟି ହେଇଗଲଣି।
ଗୋଟେ ଖୁଣ୍ଟ ଦେବି ଯେ ସିଧା ଯାଇ ତଳେ ପଡ଼ିବ।
ଓହୋ ପିଇସି ନାନୀ, ପିଇସା, ତମେ ସବୁବେଳେ ଖାଲି ଖେଟର ମେଟର ଖେଟର ମେଟର। ହଁ, ଯେତେବେଳେ ଯୁଆଡ଼େ ଗଲା ଖାଲି ଖେଟର ମେଟର। ଆରେ ଚୁପଚାପ ହେଇକି ବସୁନ, ତା ନହେଲେ ଏ ସହର ବୁଲିବା ବଦଳରେ ଆମେ ହସ୍ପିଟାଲ ବୁଲୁଥିବା।
ହଉ ହଉ, ଠିକ ଅଛି ମିଟୁ, ତୁ ଗାଡି ଚଲା, ମୁଁ ତ ପିଇସିକି ପୁରା ଜାବ ପକେଇକି ଧରିଛି। ଚଲା, ମାର, ଷ୍ଟାର୍ଟ ମାର। ତେଲ ଅଛି ତ? ହଁ, ମାର।
ହଁ, ଏ ବାଗେଇ ଧରତ।
ଧରତା।
ରେଡି?
ହଁ।
ତମେ ବୋର୍ ହଉନ ନା?
ନା, ମୁଁ ବୋର୍ ହଉନି।
ଓକେ, ଚାଲ ଆମେ ସେଲ୍ଫି ନେବା।
ନା, ମୋର ସେଲ୍ଫି ନେବାର ନାହିଁ।
କ'ଣ ମୋ ସବୁବେଳେ ଗୋଟେ ସବୁ କଥାରେ ନାଇଁ ନାଇଁ? ଚାଲ ପ୍ଲିଜ୍, କମ୍ ଅନ୍, ସ୍ମାଇଲ୍।